ନୂଆବର୍ଷ ତୋରଣ ପୋତାକୁ ନେଇ ବିବାଦରୁ ଉତ୍ତେଜନା ଓ ଛକାପଞ୍ଝା। ବିଜେଡି-ବିଜେପି କର୍ମୀ ମୁହାଁମୁହିଁ ହେବା ପରେ ଜାରି ହେଲା ଧାରା 163। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବଜାର ଦୁର୍ଗା ମଣ୍ଡପ ଛକରେ ବିଏନ୍ଏସ୍ଏସ୍ ଧାରା 163 ଲାଗୁ ହୋଇଛି। ସୂଚନା ଅନୁସାରେ ଛକରେ ଗତକାଲି ବିଜେପି କର୍ମୀମାନେ ନୂଆବର୍ଷ ତୋରଣ ପୋତୁଥିବା ସମୟରେ ଏହାକୁ ବିଜେଡି କର୍ମୀମାନେ ବିରୋଧ କରିଥିଲେ। ଏହାପରେ ଉଭୟ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିବା ସହିତ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଶାନ୍ତ କରିବା ପରେ ଉଭୟ ଦଳର କର୍ମୀଙ୍କୁ ଥାନାକୁ ଡାକି ବିବାଦର ସମାଧାନ ପାଇଁ ଉଦ୍ୟମ ହୋଇଥିଲା। ତେବେ ଉଭୟ ପକ୍ଷ ଛକରେ ତୋରଣ ନିର୍ମାଣ ଜିଦ୍ରେ ଅଟଳ ରହିବା ପରେ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଏନ୍ଏସ୍ଏସ୍ ଧାରା 163 ଲାଗୁ ହୋଇଛି। ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ଏହି କଟକଣା ଲାଗୁ ହେବା ସହିତ ଉଭୟ ପକ୍ଷଙ୍କୁ ଦୁର୍ଗାମଣ୍ଡପ ଛକରେ କୌଣସି ପ୍ରକାର କାର୍ଯ୍ୟକଳାପରୁ ନିବୃତ୍ତ ରହିବା ପାଇଁ ନିର୍ଦ୍ଦେଶ ରହିଛି। କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହି କଟକଣା ଲାଗୁ ହୋଇଛି। ଆଇନ ଶୃଙ୍ଖଳା ସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ପୋଲିସ ମୁତୟନ ହୋଇଛି। ତେବେ ଏନେଇ ବିଜେପି, ବିଜେଡି କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଆଳିର ପ୍ରତିନିଧି ବନମାଳୀ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବନମାଳୀ, ଇଏ କଣ ତୋରଣ ପୋତାକୁ ନେଇ ଉତ୍ତେଜନା ଦେଖାଦେଇଛି କି? ଆଉ ବର୍ତ୍ତମାନ ଯେତେବେଳେ 163 ଧାରା ଲାଗୁ କରାଯାଇଛି, ଏବେ ସୁଦ୍ଧା ହେଲାଣି କୌଣସି ପ୍ରତିକ୍ରିୟା ହସ୍ତଗତ ହେଉଛି କି ବିଜେଡି ବା ବିଜେପି କର୍ମୀଙ୍କର ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିଲାଣି କି ବନମାଳୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ଏଇ କିଛି ସମୟ ପୂର୍ବରୁ ଯୋଉ ଦୁର୍ଗା ମଣ୍ଡପ ଛକ ରହିଛି, ଆଳିର ଦୁର୍ଗା ମଣ୍ଡପ ଛକ, ତ ସେଠାରେ 163 ଧାରା ଜାରି କରାଯାଇଛି ମାଜିଷ୍ଟ୍ରେଟ, ଲୋକାଲ ମାଜିଷ୍ଟ୍ରେଟଙ୍କ ପକ୍ଷରୁ। ଯଦି କହିବା, ଲଗାତାର 2 ଦିନ ହେବ ଆଳି ନୂଆ ବଜାର ଯୋଉ ଦୁର୍ଗା ମଣ୍ଡପ ଛକ ରହିଛି, ତ ତୋରଣ ପୋତିବାକୁ କେନ୍ଦ୍ର କରିକି ବିଜେପି ଓ ବିଜେଡି କର୍ମୀ ମୁହାଁମୁହିଁ ହେଇଥିଲେ। ଉଭୟଙ୍କ ମଧ୍ୟରେ ଛକା ପଞ୍ଜା ଲାଗି ରହିଥିଲା। ତ ଏହାକୁ ନେଇକି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଆଗକୁ ଶାନ୍ତି ଭଙ୍ଗ ହେବା ଆଶଙ୍କା କରିକି ମାଜିଷ୍ଟ୍ରେଟଙ୍କ ପକ୍ଷରୁ ବିଏନ୍ଏସ୍ଏସ୍ ର 163 ଧାରା ଜାରି କରାଯାଇଛି। ଗତକାଲି ଦୁର୍ଗା ମଣ୍ଡପ ଛକରେ ନୂଆ ବର୍ଷ ପାଇଁ ବିଜେପି କର୍ମୀମାନେ ତୋରଣ ପୋତୁଥିବା ବେଳେ ବିଜେଡି କର୍ମୀମାନେ ଏହାକୁ ବିରୋଧ କରିଥିଲେ। ତ ଫଳରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଉଭୟଙ୍କୁ ଘୋଡିବା ପାଇଁ ଚେଷ୍ଟା କରିଥିଲା। ତ ପରେ ପୋଲିସ ସ୍ଥାନୀୟ ଏବଂ ସ୍ଥାନୀୟ ପ୍ରଶାସନ ବିଜେଡି କର୍ମୀ ଏବଂ ବିଜେପି କର୍ମୀଙ୍କୁ ଡାକିକି ବୁଝାସୁଝା କରିଥିଲା ଏବଂ ସମାଧାନ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜିଦ୍ରେ ଅଟଳ ରହିବାରୁ, ସେଇ ସ୍ଥାନରେ ତୋରଣ ପୋତିବା ପାଇଁ ଉଭୟ ଜିଦ୍ରେ ଅଟଳ ରହିବାରୁ ତ ଆଜି ଏଇ ଯୋଉ 163 ଧାରା ଜାରି କରାଯାଇଛି। ତ ପୋଲିସର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିଥିଲୁ, ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସଙ୍ଗୀତା।
କିନ୍ତୁ ବନମାଳୀ, ଆଉ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଛି କି ବର୍ତ୍ତମାନ ସୁଦ୍ଧା? ଗ୍ରାଉଣ୍ଡରେ ଆପଣ ବର୍ତ୍ତମାନ କଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସେ ସ୍ଥାନରେ ପୋଲିସ ମୁତୟନ କରାଯାଇଛି ଏବଂ କୌଣସି ଲୋକଙ୍କୁ ସେ ଜାଗାକୁ ଛଡାଯାଉନାହିଁ। ଯେହେତୁ ଗୋଟେ ସମ୍ବେଦନଶୀଳ ଅଞ୍ଚଳ ରହିଛି ବା 163 ଧାରା ଜାରି ରହିଛି, ପୋଲିସ ତୀକ୍ଷ୍ଣ ନଜର ରହିଛି ସେ ସ୍ଥାନ ଉପରେ। ଏବଂ ଯେହେତୁ 2 ଦିନ ହେଲାଣି ଏଇ ଯୋଉ ଘଟଣା ତୀବ୍ର ହେବାରେ ଲାଗିଛି ବା ଉଭୟ ପକ୍ଷ ଛକା ପଞ୍ଜା ଲାଗି ରହିଛି ଏବଂ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା, ତ ଏହାକୁ ନେଇକି ପ୍ରଶାସନ ଏବଂ ପୋଲିସ ମଧ୍ୟ ଚିନ୍ତାରେ ରହିଥିଲେ। ଉଭୟ ପକ୍ଷଙ୍କୁ ଡାକିକି ଥାନାରେ ମୀମାଂସା କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ବା ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। ତ ଏ ସମସ୍ୟା ଯେହେତୁ ଆଗକୁ ଉଗ୍ର ରୂପ ଧାରଣ କରିପାରେ ବା ସେଠି ଗୋଟେ ଆଶଙ୍କା କରାଯାଉ।
ଆଗକୁ ଉଗ୍ର ରୂପ ଧାରଣ କରିପାରେ, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବନମାଳୀ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।